ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ଗାଡ଼ି ଡ୍ରାଇଭର। ଜୟପୁରରୁ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ଘଟିଛି ଏହି ବଡ଼ ଦୁର୍ଘଟଣା। ଆନ୍ଧ୍ରରୁ ଚିକାପଲମ ନିକଟରେ ଏହି ଦୁର୍ଘଟଣା ଘଟିଛି, ଯାହା ଏବେ ବଡ଼ ସୂଚନା ଆସୁଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ, କେହି କିଛି ଜଣ ଆହତ ହୋଇଥିବା ସୂଚନା ଆସୁଛି ଏବଂ ଗାଡ଼ି ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜୟପୁରରୁ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଆନ୍ଧ୍ର ଚିକାପଲମ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ବସ୍ ଟ୍ରକ୍ ମୁହାଁମୁହିଁ ଭାବରେ ଧକ୍କା ହୋଇଛନ୍ତି। ଏକ ବଡ଼ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏକ ଯାତ୍ରୀବାହୀ ବସ୍କୁ ସାମ୍ନାରୁ ଆସି ଧକ୍କା ଦେଇଥିଲା ଟ୍ରକ୍ଟି ଏବଂ ଅଳ୍ପକେ ଯାତ୍ରୀମାନେ ବର୍ତ୍ତି ଯାଇଥିବା ଯାହା ସୂଚନା ମିଳୁଛି ଏବଂ ଗାଡ଼ି ଡ୍ରାଇଭରମାନେ ବି ବର୍ତ୍ତି ଯାଇଛନ୍ତି। ଜୟପୁରରୁ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ଆନ୍ଧ୍ର ଚିକାପଲମ ନିକଟରେ ଏହି ଦୁର୍ଘଟଣାଟି ଘଟିଛି।